Everyone, welcome and welcome back to my YouTube channel. ମୁଁ ଆପଣଙ୍କ ଅଭିପ୍ସା। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍, ଆପଣ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲ ହିଁ ଥିବେ। ତ ଆପଣ ଥମ୍ବନେଲ୍ ତ ଜାଣି ହିଁ ପାରୁଥିବେ କି ଆଜି ମୁଁ ଗୋଟେ ଇଭେଣ୍ଟକୁ ଯାଉଛି ଆଣ୍ଡ ମୁଁ କେମିତି ଗଲି, ସେଠି କ'ଣ କଲି, ଦେନ୍ ଇଭେଣ୍ଟଟା କେଉଁ ଲୋକେସନ୍ ଅଛି, ସବୁ ଡିଟେଲ୍ସ ମୁଁ ଏଇ ବ୍ଲଗ୍ରେ ଦେବି। ସୋ ବିନା କିଛି ଡେରିରେ ଚାଲନ୍ତୁ ଷ୍ଟାର୍ଟ କରିବା। Hello, good morning to all of you, and today is my event day, and ମୁଁ ପୂର୍ବ ରାତି ହିଁ ସ୍କିନ୍ କେୟାର ସବୁ କରିଦେଇଥିଲି ଆଣ୍ଡ ଆପଣଙ୍କ ସହିତ ମୁଁ ସେୟାର ବି କରିଛି ମୋ ବ୍ଲଗ୍ଟି, ତ ଆପଣ ନିଶ୍ଚୟ ତାକୁ ଦେଖିବେ। ଆଣ୍ଡ because ନହେଲେ ମୁଁ ଯେମିତି ଅଳସୁଆ ପିଲା, ମୁଁ ଟୋଟାଲ୍ ସେ ସ୍କିନ୍ କେୟାର ବଗେରା କିଛି କରେନି। ଆଣ୍ଡ ଇଭେଣ୍ଟ ଥିଲା ବୋଲି ସେଇ ବାହାନାରେ ମୁଁ କରିଦେଲି। ଆଣ୍ଡ ସ୍କିନ୍ କେୟାର କାଲି ରାତିରେ ହିଁ ମୁଁ କରିଦେଇଥିଲି। ଆଣ୍ଡ ତା ସହିତ ମୁଁ କିଛିଟା ଆଉଟଫିଟ୍ ବି ସିଲେକ୍ଟ କରି ରଖିଥିଲି, ଚାରି ପାଞ୍ଚଟା ଖଣ୍ଡେ। ତ ସେଇଟା ଏବେ ମାମାଙ୍କୁ ବି ଦେଖେଇବି କି ସେ ଚୁଜ୍ କରିବି କେଉଁଟା ଭଲ ଲାଗୁଛି ନା କ'ଣ। ଆଣ୍ଡ ଏବେ ତ ମୁଁ ସକାଳେ ଉଠି ସାରିକି ମୋର ସବୁ ନିତ୍ୟ କାମ ସବୁ ସରିସାରିଲାଣି, ବ୍ରଶ୍ ସବୁ କରିସାରିଲିଣି, ସବୁ କାମ ମୋର ସରିଲାଣି। ଆଣ୍ଡ ବ୍ରେକଫାଷ୍ଟ ବି କରିସାରିଲିଣି, ମାମା କରିଥିଲେ ମୋ ପାଇଁ, ସେ ବ୍ରେକଫାଷ୍ଟ ମୁଁ କରିସାରିଲିଣି। ଆଣ୍ଡ ଏବେ ଖାଲି ଜଷ୍ଟ ଆଉଟଫିଟ୍ ମାମାକୁ ଦେଖେଇବି କି କେଉଁଟା ସେ ଚୁଜ୍ କରିବେ, କେଉଁଟା ଭଲ ଲାଗୁଛି, ଆଣ୍ଡ ସେ ଅନୁସାରେ ମୁଁ ମୋର ମେକଅପ୍ ବି କରିବି। ଆଣ୍ଡ ହଁ, ତା ସହିତ ମୁଁ ଦୁଇଟା ବ୍ୟାଗ୍ ବି ଅନଲାଇନ୍ ମଗେଇଥିଲି, ତ ସେଇଟା ମୁଁ ଦେଖିବି ତା ସହିତ ମାନୁଛି କି ନାହିଁ, ନହେଲେ ପକେଇବି, ନହେଲେ ପକେଇବିନି ସେ ବ୍ୟାଗ୍ ଗୁଡ଼ା। ସୋ ଏବେ ମୁଁ ମାମାଙ୍କୁ ଦେଖେଇବି, ତ ତାକୁ ମାମାଙ୍କୁ ପଚାରି ସାରିଲା ପରେ ତାକୁ ସେଇ ଆଉଟଫିଟ୍ ଅନୁସାରେ ମୁଁ ମେକଅପ୍ କରିବି। ସୋ ଏବେ ଚାଲନ୍ତୁ, ମାମାକୁ ମୁଁ ପଚାରି ସାରେ, ତ ତାପରେ ଆମେ ମେକଅପ୍ କରିବା। ଆଣ୍ଡ ଗାଇଜ୍, ମୁଁ ମାମାକୁ ପଚାରି ସାରିଲିଣି ଆଣ୍ଡ ମାମା ଏଇଟା ହିଁ ସିଲେକ୍ଟ କଲେ, ଏଇ ହ୍ୱାଇଟ୍ କଲର୍ଟା। ଆଣ୍ଡ ମୋତେ ବି ଏଇଟା ବହୁତ ଭଲ ଲାଗୁଥିଲା ଆଣ୍ଡ ମାମାକୁ ବି ଭଲ ଲାଗିଲା। ସୋ ମୁଁ ଏଇ ହ୍ୱାଇଟ୍ କଲର୍ଟା ହିଁ ପିନ୍ଧିବି। ଆଣ୍ଡ ଏବେ ଚାଲନ୍ତୁ ମେକଅପ୍ କରିବା। ସୋ ଗାଇଜ୍, ମୁଁ ରେଡ଼ି ହେଇଗଲିଣି ଆଣ୍ଡ ଏବେ ବାସ୍ ଖାଲି ବ୍ୟାଗ୍ ଦେଖିବାର ଅଛି, କେଉଁ ବ୍ୟାଗ୍ଟା ଭଲ ଲାଗୁଛି ଆଣ୍ଡ ସେଇ ଅନୁସାରେ ମୁଁ ନେଇକି ଯିବି। And guys, this is my outfit and I'm ready to go for the event. ୟା ସହିତ ଗୋଟେ ଖାଲି ଖାଲି ଲାଗୁଛି ନା, ଗୋଟେ ବ୍ୟାଗ୍ ପକେଇବା। I think this one is awesome and I should pair it with my outfit. I think this one is good for my outfit because white के साथ सब कुछ अच्छा लगता है। So why not this? I'm ready to go, guys. So guys, ମୁଁ କ୍ୟାବ୍ ବୁକ୍ କରିସାରିଲିଣି ଆଣ୍ଡ ଏବେ ମୁଁ ଦାଣ୍ଡ ଘରେ ହିଁ ବସିଛି। ଆସିଯିବ, 2-3 ମିନିଟ୍ ଖଣ୍ଡେ ଆସିଯିବ କ୍ୟାବ୍। ଆଣ୍ଡ ତାପରେ ମୁଁ ଆପଣଙ୍କୁ କହିବି କି ମୁଁ ଆଜି ଇଭେଣ୍ଟରେ କ'ଣ କ'ଣ କଲି ଆଣ୍ଡ କେଉଁଠି ଯାଇଥିଲି ଆଣ୍ଡ କେତେ ସାରା ମଜା କଲି। I will let you know in this vlog. ଏବେ ମୁଁ ଅଟୋରେ ବସି ସାରିଲିଣି ଆଣ୍ଡ ଏବେ ମୁଁ ଇଭେଣ୍ଟ ଲୋକେସନକୁ ଯାଉଛି। ଆଣ୍ଡ ମୋର ଟିକେ ଡେରି ହେଇଯାଇଥିଲା ଆଣ୍ଡ ଇଭେଣ୍ଟ ଅଲରେଡ଼ି ଷ୍ଟାର୍ଟ ହେଇସାରିଥିଲା। And first of all, sir ବହୁତ ହି ବଢ଼ିଆ ଆଣ୍ଡ ତାଙ୍କ ୱେ ଅଫ୍ ଟକିଂ ବହୁତ ହି ବଢ଼ିଆ ଥିଲା। ଆଣ୍ଡ ସିଏ ଆମର କ୍ୱେଶ୍ଚନ୍ର ସବୁ ଆନ୍ସର୍ସ ବି ବହୁତ ଭଲ ଭାବରେ ଦେଉଥିଲେ ଆଣ୍ଡ ତାଙ୍କର ଲାଇଫ୍ ଏକ୍ସପିରିଏନ୍ସ ବିଷୟରେ ବି ସବୁ କହିଲେ, ଯେଉଁଟାକି ବହୁତ ଇନ୍ସପିରେସନ୍ ବାଲା ଥିଲା। ଆଣ୍ଡ ତାଙ୍କ ୱାର୍ଡ଼ିଙ୍ଗସ୍ ବହୁତ ଆପଣଙ୍କୁ ମୋଟିଭେଟ୍ କରିଦେବ। ତ ମୋତେ ବହୁତ ହି ଭଲ ଲାଗିଲା। ମାନେ ଯେମିତିକି ସେ ଆମେଜିଂ ପର୍ସନ୍, ତାଙ୍କର କଥାବାର୍ତ୍ତା ବି ସବୁ ସେମିତି ବହୁତ ଫ୍ରେଣ୍ଡଲି ନେଚର୍, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ସେସନ୍ ସରିଲା ପରେ ଆମେ ତାଙ୍କ ସହିତ ଫଟୋ ବି ଉଠେଇଲୁ, ମାନେ ଗ୍ରୁପ୍ ଫଟୋଗ୍ରାଫି ବି ହେଲା। ଦେନ୍ ଆମେ ବାଇଟ୍ ବି ଦେଲୁ କି ଆମକୁ କେମିତି ଲାଗିଲା, ଆମ ଏକ୍ସପିରିଏନ୍ସ କେମିତି କ'ଣ ଲାଗିଲା। ସେ ଆମ ସହିତ ବହୁତ କଥା ବି ହେଲେ ତାପରେ ଆଣ୍ଡ ବହୁତ ଫ୍ରେଣ୍ଡଲି ନେଚର୍ ଥିଲା, ବହୁତ ହି ଭଲ ଲାଗିଲା। ଦେନ୍ ଆମକୁ ଗିଫ୍ଟ ବକ୍ସ ଦିଆହେଲା ଆଣ୍ଡ ଯେଉଁଟାକି ଆମକୁ ଦିଆହେଇଥାନ୍ତା ସେଇଟା ଲାଷ୍ଟରେ, ତ ସେଇଟା ଆମକୁ ଦିଆହେଲା। ଦେନ୍ ସେଇଟା ମୁଁ ଯେଉଁ ଦେଖେଇଲି, ସେଇଟା ହେଉଛି ଆମର ମିଟିଂ ରୁମ୍ ଥିଲା। ଆଣ୍ଡ ଏଇଟା ହେଉଛି ବାହାର, ଯେଉଁଟାକି ଆମର ସେପଟେ ହେଉଛି ଆମର ଖାଇବାର ଥିଲା ବ୍ୟବସ୍ଥା ଆଣ୍ଡ ଏପଟେ ଆମର ମିଟିଂ ରୁମ୍ ଥିଲା। ଦେନ୍ ଆମେ ଖାଇସାରିଲା ପରେ ଆମେ ବାହାରେ ଆସିକି ଫଟୋଗ୍ରାଫି ସବୁ କଲୁ। ଆଣ୍ଡ ଏଇଠି ଆମେ ସବୁ ଫଟୋଗ୍ରାଫି ସେସନ୍ସ ଆମର ନିଜ ନିଜର କରୁଛୁ। ବହୁତ ସାରା କ୍ରିଏଟର୍ ଫ୍ରେଣ୍ଡସ୍ ସବୁ ଥିଲେ ସେଇଠି। ଦେନ୍ ତାଙ୍କ ସହିତ ବି ବହୁତ ଫଟୋ ଉଠେଇଲି and the experience was amazing. And ଏଇଠି ଆମେ ତଳକୁ ହିଁ ଯାଉଛୁ ଆଣ୍ଡ ତଳକୁ ଆମେ ଯାଉଛୁ ପୁଲ୍ ସାଇଡ଼୍, because pool ସାଇଡ଼୍ଟା ବହୁତ ବଢ଼ିଆ ହେଇଛି। ସୋ ସେଇଠି ତ ଫଟୋଗ୍ରାଫି is the ମଷ୍ଟ। ତ ସେଇଠି ଆମେ ଯାଉଛୁ, ଫଟୋ କିଛି କ୍ଲିକ୍ କରିବୁ। ଆଣ୍ଡ So now let me introduce some of my creator friends. So here are they. ଚଳିବ ଯେ ସେ କେମିତି କ'ଣ ଲାଗିଲା ଟିକେ ମୋ ବ୍ଲଗ୍ରେ କୁହ।
ବହୁତ ହି ଭଲ ଲାଗିଲା। ଭାଗ୍ୟକୁ ଭଲ ଆମେ ଲେଟ୍ରେ ଆସିଛୁ। ମୁଁ ଏତେ ପେସେନ୍ସ ବାଲା ଛୁଆ ନୁହଁ ଯେ ସେ ବକ୍ ବକ୍ ଶୁଣିଥାନ୍ତି। ବହୁତ ହି ଭଲ ଲାଗିଲା ଆସିକି।
ଆଉ ଖାଇବା ପିଇବା କେମିତି ଭଲ ଲାଗିଲା?
ହଁ, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
Okay, thank you.
ମତେ ବି ବହୁତ ବଢିଆ ଲାଗିଲା।
ତମକୁ ଜୁମ୍ କରିଦଉଛି, ସେଇଠୁ କୁହ।
ହାଏ।
ହ୍ୟାଲୋ।
ମତେ ବହୁତ ଭଲ ଲାଗିଲା ଏଠିକି ଆସିକି। ବାକି ଖାଇବା ଫାଇବା ସବୁ ଭଲ ଥିଲା ଆଉ ବେସିକାଲି ମତେ ଯୋଉ ଲୋକେସନଟା ବଢିଆ ଲାଗୁଛି।
ସେଦିନ ଫଟୋ ଉଠଉଛ?
ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି ଅଭିପ୍ସା ମହାନ୍ତି ଆଇଡିକୁ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ ଏମିତି କରନ୍ତି?
ଏମିତି କରିବେନି, ଏମିତି କରିବେନି।
ହେଲା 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 ହେଲା।
ତମକୁ କେମିତି ଆଜି ଲାଗିଲା? ତମେ ତ ନିଜେ ଅର୍ଗାନାଇଜ କରିଛ, ତମ ନିଜ ଝିଅକୁ ବାହା କରିଛ, ତମ ଭୋଜିକୁ କେମିତି ଲାଗିଲା? ମାନେ ଭୋଜି ତମକୁ ନୁହଁ, ମାନେ ତମକୁ କେମିତି ଲାଗିଲା ଲୋକଙ୍କର ରିଭ୍ୟୁ ଶୁଣି?
ବାଲା ମଉସା ମିଳିଲେନି କମ୍ପ୍ଲେନ୍ କରିବା ପାଇଁ। ବଢିଆ ଲାଗିଲା।
ମାନେ ମୁଁ ମାଉସୀ।
ଯାହା ହଉ, ଗୋଟେ ଗୋଟେ ମିଳିଯାଉଛନ୍ତି କ୍ୟାରେକ୍ଟର। ଗୋଟେ କାମ କରୁନା, ଯୋଉମାନେ ବାପା ମାନେ ସେମାନେ ବାହାଘର କରୁନା ଯାଇକି। ଏଇଭଳିଆ ଗ୍ରାହକ ବହୁତ ଦରକାର।
କଥାଟା ଭଲ ଲାଗିଲାନି ବୋଧେ।
ସେ ବୁଝିପାରିଲାନି।
ହଁ, କୁହ।
ଗାଇସ୍, ମୁଁ
ମାଲୋ।
ଗାଇସ୍, ମୁଁ ଭୁବନେଶ୍ୱରରେ କୋରିଆକୁ ଆଣିବାକୁ ଯାଉଛି। ଦେଖନ୍ତୁ, ଏଇନା ସେ କୋରିଆ ସୁଟ୍ କରିବେ।
ଏମିତି ଏମିତି ଟାଇପ୍ର ତ ସୁଟ୍ ହୁଏନି।
କୋରିଆ ସୁଟ୍ କରିବା ସେ କୋରିଆ।
କେମିତି କୋରିଆ ସୁଟ୍ ହବ?
ସେ କ'ଣ ଭାଇ? ଏ ପ୍ରଭୁ।
BTS। ଏମିତିଆ ପୋଜ ଦିଅ, ଏମିତିଆ।
ୟୁଟ୍ୟୁବ ନାହିଁ ତ?
ଏଇଟା ୟୁଟ୍ୟୁବରେ ପକା ହବ। କର ଏମିତି BTS, BTS lover ଏମିତି। ଆଣ୍ଡ ଏବେ ଇଭେଣ୍ଟ ସରିଲା, ବହୁତ ହି ମଜା ଲାଗିଲା ଆଣ୍ଡ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା ଆଉ ଖାଇବା ବି ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ଦେନ୍ ମୁଁ ଅଟୋ ବୁକ୍ କରିଦେଇଥିଲି, ତ ଏବେ ମୁଁ ଘରକୁ ହିଁ ଫେରୁଛି, ଅନ୍ the we ଅଛି ଆଣ୍ଡ ମୁଁ ଏବେ ଯାଉଛି ଆଉ ଘରକୁ। ଆଉ ଗାଇଜ୍, ଏବେ ମୁଁ ଘରକୁ ପହଞ୍ଚି ସାରିଲିଣି ଆଣ୍ଡ ଇଭେଣ୍ଟଟା ବହୁତ ହି ବଢ଼ିଆ ଥିଲା ଆଣ୍ଡ ବହୁତ ମଜା ବି ଆସିଲା। ଆଣ୍ଡ ମୁଁ ଏବେ ଘରେ ପହଞ୍ଚି ସାରିଲିଣି। ଦେନ୍ ମୁଁ ଫ୍ରେଶନ୍ ଅପ୍ ହେଇକିରି ଦେନ୍ ଟିକେ ଶୋଇପଡ଼ିବି, because ବହୁତ ବହୁତ ହାଲିଆ ଲାଗୁଛି, because ବାହାରେ ଖରା, ଓ ମାଇ ଗଡ଼୍, ମାନେ ବହୁତ ହି ଖରା ଅଛି। ମାନେ କ'ଣ କହିବି, ମାନେ ଗୋଟେ ତାୱା ଉପରେ ଯେମିତି ରଖିଲେ ଯେମିତି ସବୁ ଜିନିଷ ମାନେ ବନିଯାଏ ନା, ଆମେ ଲାଗୁଛି ସେମିତି ତାୱା ଉପରେ ହିଁ ଅଛୁ। ଆଉ ଏମିତି କହିପାରିବେ କି ଆମେ ଗୋଟେ ଓଭେନ୍ ଭିତରେ ଅଛୁ, because ବହୁତ ତାତା ଅଛି ବାହାରେ। ତାତା କହୁଛି, ସରି, ଛୋଟବେଳୁ ମୁଁ ତାତା କହି ଆସିଛି। ତ ବାହାରେ ବହୁତ ଗରମ ଅଛି। ଆଣ୍ଡ ତ ଏବେ ମୁଁ ଫ୍ରେଶନ୍ ଅପ୍ ହେଇସାରିଲା ପରେ ଦେନ୍ ମୁଁ ଶୋଇପଡ଼ିବି, because ବହୁତ ହାଲିଆ ଲାଗୁଛି। ଦେନ୍ ରାତିରେ ମୋର ଟିକେ ଆଉ ଟିକେ ସୁଟ୍ ବାକି ଥିଲା ଏଡ଼ିଟିଂ ବଗେରା କରିବା ପାଇଁ, ତ ସେଗୁଡ଼ା କରିବି। ଦେନ୍ ମୁଁ ଆପ୍ରୁଭାଲ୍ ପାଇଁ ଦେବି। ଦେନ୍ ସେ ଯଦି ସିଲେକ୍ଟ କରିସାରିଲା ପରେ ଦେନ୍ ମୁଁ ତାକୁ ଇନଷ୍ଟାଗ୍ରାମରେ ଅପଲୋଡ଼ କରିବି। ସୋ ଗାଇସ୍, ମୁଁ ଶୋଇକି ଉଠି ସାରିଲିଣି ଆଣ୍ଡ ନିଦ ପୁରା ବଢ଼ିଆ, ଏକଦମ ପୁରା ବଢ଼ିଆ ନିଦ ହେଇଗଲା, because ବହୁତ ଯେଉଁ ହାଲିଆ ହେଇସାରିଲା ପରେ ଯେଉଁ ନିଦ, ଉଫ୍, ବଢ଼ିଆ ଲାଗେ। ସୋ ମୁଁ ଶୋଇକି ଉଠି ସାରିଲିଣି ଆଣ୍ଡ ଏବେ ମୁଁ ଟିକେ କ'ଣ ଖାଇବି। ସନ୍ଧ୍ୟା ଟାଇମ୍ ହେଇଗଲାଣି, କିଛି କ'ଣ ଖାଇବି। ଖାଇସାରିଲା ପରେ ମୁଁ କିଛି ଏଡ଼ିଟିଂ ବଗେରା କରିବି। ସୁଟ୍ ଥିଲା, ବାକି ଏତେ ହାଲିଆ ହେଇଗଲାଣି, ଆଉ ଇଚ୍ଛା ହେଉନି। ମୁଁ ଟିକେ କାଲି ପଛେ କରିବି। ବାକି ଯେଉଁ ଏଡ଼ିଟ୍ କାମ ଥିଲା, ସେଇଟା ମୁଁ କରିକି ଆପ୍ରୁଭାଲ୍ ପାଇଁ ଦେଇଦେବି। ଆଣ୍ଡ ତାପରେ ମୁଁ ବାକି ମୋ କାମ, ଡିନର୍ ବଗେରା ସବୁ କରିବି। ସୋ ଏବେ ମୁଁ ଯାଉଛି ଏଡ଼ିଟିଂ କରିଦିଏ। ସୋ ଗାଇଜ୍, ମୋ ଡିନର୍ କମ୍ପ୍ଲିଟ୍ ଆଣ୍ଡ ମୋର ଏଡ଼ିଟିଂ is also complete. ମୁଁ ଆପ୍ରୁଭାଲ୍ ପାଇଁ ଦେଇସାରିଲିଣି। ଆଣ୍ଡ ଆଜି ଯେଉଁ ହାଲିଆ ଥିଲା, ତ ଖରାବେଳେ ତ ମୁଁ ଶୋଇପଡ଼ିଥିଲି, ବଟ୍ ରାତିରେ ବି ଠିକ୍ ଟାଇମ୍ରେ ଶୋଇବା is ମ୍ୟାଣ୍ଡେଟରୀ। ସୋ ଏଇଠି ମୁଁ ବ୍ଲଗ୍ଟାକୁ ଏଇଠି ଶେଷ କରୁଛି ଆଣ୍ଡ I Hope କି ଆପଣଙ୍କୁ ଭଲ ଲାଗିଥିବ ମୋ ବ୍ଲଗ୍ଟି। ଆଉ ଯଦି ମୁଁ କିଛି ବି କେଉଁଠି ବି କିଛି ଖୁଣ ରହିଯାଉଛି, so please let me know in the comment box so that I can rectify it. And ଆପଣ ଯଦି ବହୁତ ଭଲ ଲାଗିଛି କି ଟିକେ ବି ଯଦି ଭଲ ଲାଗିଛି, so please like this video and subscribe to my channel. And if କିଛି ବି ଟିକେ ବି ଯଦି ସାହାଯ୍ୟ କରିବେ, so share this with your friends and family so that they can do the same. And ମୁଁ ଏଇ ବ୍ଲଗ୍ଟାକୁ ଏଇଠି ରଖୁଛି and thank you so much for watching this video. Bye.